ଏଣିକି ପୋଷ୍ଟାଲ ଷ୍ଟାମ୍ପରେ ରହିପାରିବ ସାଧାରଣ ଲୋକଙ୍କ ଫଟୋ। ବିଶ୍ୱ ପୋଷ୍ଟ ଦିବସ ତଥା ଜାତୀୟ ପୋଷ୍ଟାଲ ସପ୍ତାହ ଅବସରରେ ଆଜି ଘୋଷଣା କରିଛନ୍ତି ଓଡ଼ିଶାର ମୁଖ୍ୟ ଡାକପାଳ ଡକ୍ଟର ସନ୍ତୋଷ କୁମାର କମିଲା। ଏହି ଅବସରରେ ମାଇ ଷ୍ଟାମ୍ପ ନାମରେ ଏକ ଯୋଜନା ଆରମ୍ଭ କରାଯାଇଥିଲା।
ଭାରତୀୟ ଡାକ ସେବାକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ପଦକ୍ଷେପ। ଇଣ୍ଟରନେଟ୍ ଯୁଗରେ ପୋଷ୍ଟାଲର ଚାହିଦାକୁ ଲୋକାଭିମୁଖୀ କରିବା ପାଇଁ ଅଭିପ୍ରାୟ। ଏଥିପାଇଁ ବିଶ୍ୱ ପୋଷ୍ଟ ଦିବସ ତଥା ଜାତୀୟ ପୋଷ୍ଟାଲ ସପ୍ତାହ ଅବସରରେ ଡାକ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ମାଇ ଷ୍ଟାମ୍ପ ଯୋଜନା। ଏହି ଯୋଜନାରେ ଯେକେହି ବ୍ୟକ୍ତି ନିଜର କିମ୍ବା ନିଜ ପସନ୍ଦର କାହାର ବି ଫଟୋ ଦେଇ ଡାକ ଟିକେଟ୍ ଛପାଇ ପାରିବେ। 5 ଟଙ୍କା ମୂଲ୍ୟର 6ଟି ଡାକ ଟିକେଟ୍ ପାଇଁ 300 ଟଙ୍କା ଦେବାକୁ ପଡ଼ିବ। ଓଡ଼ିଶାର କଟକ, ଭୁବନେଶ୍ୱର ସମେତ ସମସ୍ତ ମୁଖ୍ୟ ଡାକଘରେ ଏହି ସୁବିଧା ଉପଲବ୍ଧ ହେବ।
ନିଜର ହଉ, ଯାହାର ଚାହିଁବେ ଆପଣ ତାଙ୍କର ଫଟୋ ଦେଇକି ସେଇଟା ନିଜର, ତାମାନେ ସେଟାକୁ ନିଜ ଉପରେ ଯେମିତି ଷ୍ଟାମ୍ପ ବାହାରିଗଲା। ସୋ that we ସେଇଗୁଟାରେ ଆପଣ ଗୋଟେ ସିଟ୍ରେ ସେ 12ଟା ଷ୍ଟାମ୍ପ ରହିଛି, ଗୋଟେ ସିଟ୍ର ଦାମ ହେଉଛି 300 ଟଙ୍କା। ଇଏ ସେ ଷ୍ଟାମ୍ପକୁ ମଧ୍ୟ ଆପଣଙ୍କର ନିଜର ସେ ଯେଉଁ ଆପଣଙ୍କର ଚିଠିରେ ସେଟାକୁ ଆପଣଙ୍କର ଷ୍ଟାମ୍ପ ସହିତ ଆପଣଙ୍କର ଫଟୋ ଷ୍ଟାମ୍ପ ସହ ସେଟାକୁ ବ୍ୟବହାର କରିପାରିବେ।
ଡାକ ସେବାକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଗ୍ରାମାଞ୍ଚଳରେ ଥିବା ସମସ୍ତ ପୋଷ୍ଟ ଅଫିସରେ ସ୍ପିଡ୍ ପୋଷ୍ଟ ସେବା ଉପଲବ୍ଧ ହେବ। ପୂର୍ବରୁ ରାଜ୍ୟରେ ଥିବା 8175ଟି ପୋଷ୍ଟ ଅଫିସରୁ 1204ଟି ପୋଷ୍ଟ ଅଫିସରେ ସ୍ପିଡ୍ ପୋଷ୍ଟ ସେବା ଉପଲବ୍ଧ ହେଉଥିଲା। ଏବେ ଅନ୍ୟ 6971ଟି ପୋଷ୍ଟ ଅଫିସରେ ଏହି ସେବା ଉପଲବ୍ଧ ହେବ। କେବଳ ସେତିକି ନୁହେଁ, ସମଗ୍ର ରାଜ୍ୟର 6234ଟି ଗ୍ରାମ ପଞ୍ଚାୟତରୁ ବର୍ତ୍ତମାନ 5656ଟି ଗ୍ରାମ ପଞ୍ଚାୟତରେ ପୋଷ୍ଟ ଅଫିସ ରହିଛି। ମାଓ ଉପଦ୍ରୁତ କୋରାପୁଟ ଓ ମାଲକାନଗିରି ଜିଲ୍ଲାର ଅନେକ ପଞ୍ଚାୟତରେ ପୋଷ୍ଟ ଅଫିସ ନାହିଁ। 40ଟି ପଞ୍ଚାୟତରେ ଖୁବ୍ ଶୀଘ୍ର ପୋଷ୍ଟ ଅଫିସ ଖୋଲାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଡାକପାଳ ସୂଚନା ଦେଇଛନ୍ତି।
କୌଣସି କୋରିଅର ତୁଳନାରେ ଆମେ ସବୁଠାରୁ ଶସ୍ତା ଏବଂ ନିର୍ଭରଶୀଳ। ସବୁ ଜାଗାରେ ଆମର ନେଟୱାର୍କ ଅଛି। ଯେହେତୁ ଗାଁରେ ଚିଠିଟା ପହଞ୍ଚୁଥିଲା, ବର୍ତ୍ତମାନ ଗାଁରୁ ଲୋକମାନେ ଯେଉଁଟା ସ୍ପିଡ଼ ପୋଷ୍ଟ ପଠାଇବାକୁ ଚାହିଁବେ ତାଙ୍କୁ ଏ ସୁବିଧାଟା ବର୍ତ୍ତମାନ ଆଡ଼େଡ଼ ଫ୍ୟାସିଲିଟି ହେଲା।
ବର୍ତ୍ତମାନ ଡାକ କାମ ବ୍ୟତୀତ ସାଉଥକୋ ଏବଂ ୱେସ୍କୋର ବିଦ୍ୟୁତ ବିଲ୍ ଆଦାୟ କାମ ମଧ୍ୟ ଡାକ ବିଭାଗ କରୁଛି। ସେହିଭଳି ପୋଷ୍ଟ ଅଫିସରେ ମଧ୍ୟ ଆଧାର କାର୍ଡ ଅପଡେଟ୍ କରାଯାଉଛି। ପୋଷ୍ଟାଲ ଦିବସ ଅବସରରେ ଆଗାମୀ ଏକ ସପ୍ତାହ ଧରି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।